ବନ୍ଧୁଗଣ, ଆଜିର ସମୟରେ ପାଇଲ୍ସ ବା ଅର୍ଶ ଭଳି ସମସ୍ୟା ଅନେକ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଅଛି ଏବଂ ଏହା ଥରେ ହେବା ଦ୍ୱାରା ଆପଣଙ୍କୁ ମଳତ୍ୟାଗ କରିବାରେ ବହୁତ କଷ୍ଟ ଅନୁଭୂତ ହୋଇଥାଏ ଏବଂ ଉଠିବା ବସିବାରେ ମଧ୍ୟ ଆପଣଙ୍କୁ କଷ୍ଟ ଅନୁଭୂତ ହୋଇଥାଏ। ବନ୍ଧୁଗଣ, ଅର୍ଶ ହେବାର ଅନେକ ପ୍ରକାର କାରଣ ହୋଇପାରେ, କିନ୍ତୁ ମୁଖ୍ୟ କାରଣ ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହୁଏ ଏବଂ ଆପଣଙ୍କ ଖାଦ୍ୟ ଠିକ ଭାବରେ ପାଚନ ହୁଏ ନାହିଁ ଏବଂ ସକାଳୁ ଆପଣଙ୍କ ପେଟ ଠିକସେ ଯଦି ସଫା ହୁଏ ନାହିଁ, ତେବେ ଆପଣଙ୍କୁ ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ। ଯେଉଁମାନେ ଅଧିକ ବସି ରହି କାମ କରିଥାନ୍ତି, ସେମାନଙ୍କୁ ଅର୍ଶ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସେମାନଙ୍କ ମଧ୍ୟରେ ଅଧିକ ପାଇଲ୍ସ ବା ଅର୍ଶ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଏମିତି ପରିସ୍ଥିତିରେ ଆପଣ ଅନେକ ପ୍ରକାର ଔଷଧର ସେବନ କରିଥାନ୍ତି, ଯାହାର ସାଇଡ୍ ଇଫେକ୍ଟ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଅର୍ଶ ବା ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ମୁଁ ଅନେକ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ କରିସାରିଛି। ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଚମତ୍କାରୀ ପ୍ରାକୃତିକ ଘରୋଇ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ ଏବଂ ସେବନ କରିବା ଦ୍ୱାରା ଆପଣଙ୍କର ଅର୍ଶ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ବନ୍ଧୁଗଣ, ଏହା ବହୁ ପରୀକ୍ଷିତ ଏବଂ ବହୁ ପୁରାତନ ଘରୋଇ ଉପଚାର ଅଟେ। ତେବେ ଚାଲନ୍ତୁ, ସମୟ ବିଳମ୍ବ ନ କରି ଜାଣିବା ଏହି ଉପଚାରକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ କିମ୍ବା ଆପଣ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପାଇଲ୍ସ ବା ଅର୍ଶ ଭଳି ସମସ୍ୟାକୁ ଠିକ୍ କରିବାକୁ ହେଲେ ପ୍ରଥମତଃ ଆପଣଙ୍କ ପେଟ ଠିକ୍ସେ ସଫା ହେବା ଆବଶ୍ୟକ, ଆପଣଙ୍କ ଡାଇଜେସନ ଠିକ୍ ହେବା ଆବଶ୍ୟକ ଏବଂ ସକାଳୁ ଆପଣଙ୍କ ଝାଡ଼ା କ୍ଲିୟର ହେବା ଆବଶ୍ୟକ। ପ୍ରଥମତଃ ଆପଣଙ୍କ ପେଟ କେମିତି ପରିଷ୍କାର ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପେଟକୁ ପରିଷ୍କାର ରଖିବା ପାଇଁ ମୁଁ ଆଗରୁ ଅନେକ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ କରିସାରିଛି। ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରନ୍ତି। ବନ୍ଧୁଗଣ, ଅନେକ ଲୋକଙ୍କ ପେଟ ସଫା ଠିକ୍ସେ ହୋଇନଥାଏ। ଚା କିମ୍ବା କଫି ପିଇବା ପରେ ଯାଇ ସେମାନଙ୍କୁ ପ୍ରେସର ଆସିଥାଏ। ଏହା ଆଦୌ ଖରାପ ଲକ୍ଷଣ। ବନ୍ଧୁଗଣ, ନିକୋଟିନର ସେବନ ପରେ ଯଦି ଆପଣଙ୍କୁ ପ୍ରେସର ଆସୁଅଛି, ତେବେ ଧ୍ୟାନ ରଖନ୍ତୁ, ଆପଣ ଧୀରେ ଧୀରେ ରୋଗାଗ୍ରସ୍ତ ହେବାକୁ ଲାଗୁଛନ୍ତି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏକ ସହଜ ଘରୋଇ ଉପାୟ ବନେଇବା ଶିଖେଇବି, ଯାହାର ସେବନ କରିବା ଦ୍ୱାରା ଆପଣଙ୍କ ପେଟ ସକାଳୁ ପାଣି ଭଳି ସଫା ହୋଇଯିବ। ବନ୍ଧୁଗଣ, ଏହି ଉପଚାରକୁ କେବଳ ଆପଣ 14ରୁ 15 ଦିନ ଟ୍ରାଏ କରନ୍ତୁ। ଏହାପରେ ମୁଁ ଆପଣଙ୍କୁ ଏକ ଘରୋଇ ଉପଚାର କହିବି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କ ପାଇଲ୍ସ ବା ଅର୍ଶ ଭଳି ସମସ୍ୟା ଠିକ୍ ହୋଇଯିବ। ବନ୍ଧୁଗଣ, ଆପଣଙ୍କ ପେଟକୁ ସଫା କରିବା ପାଇଁ ଆପଣଙ୍କୁ ରାତିରେ ଏକ ଗ୍ଲାସ ଉଷୁମ କ୍ଷୀରର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏକ ଗ୍ଲାସ ଉଷୁମ କ୍ଷୀର ନିଅନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ କାଷ୍ଟର ଅଏଲ୍। କାଷ୍ଟର ଅଏଲ୍, ଯାହାକୁ ଆମେ ଓଡ଼ିଆରେ ଜଡ଼ା ତେଲ ମଧ୍ୟ କହିଥାଉ, ଏହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଏହାକୁ ମଧ୍ୟ ଆପଣ ଅନଲାଇନରୁ କିଣିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ପ୍ରଥମେ ଆପଣ ରାତିରେ ଏକ ଗ୍ଲାସ ଉଷୁମ କ୍ଷୀର ନିଅନ୍ତୁ ଏବଂ ସେଥିରେ ଅଧା ଚାମଚ କାଷ୍ଟର ଅଏଲ୍ ମିଶାନ୍ତୁ। ଅଧା ଚାମଚ କାଷ୍ଟର ଅଏଲ୍କୁ ଆପଣ କ୍ଷୀରରେ ଭଲ ଭାବେ ମିଶାଇ ଦିଅନ୍ତୁ। ବନ୍ଧୁଗଣ, ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ସେବନ କରି ଶୋଇପଡ଼ନ୍ତୁ। ଦେଖିବେ, ଠିକ୍ ରାତି 3ଟା ବେଳେ ଆପଣଙ୍କୁ ପ୍ରେସର ଆସିବ ଏବଂ ଆପଣଙ୍କ ପେଟ ତୁରନ୍ତ ସଫା ହୋଇଯିବ। ଏହି ଉପାୟ ବନ୍ଧୁଗଣ ବହୁ ପୁରାତନ ଅଟେ ଏବଂ ବହୁ ପରୀକ୍ଷିତ ଉପଚାର ଅଟେ। ଆପଣ ଜଡ଼ା ତେଲ ବା କାଷ୍ଟର ଅଏଲ୍କୁ ଏକ ଗ୍ଲାସ ଉଷୁମ କ୍ଷୀରରେ ମିଶାଇ ରାତିରେ ପିଇଯାଆନ୍ତୁ ଏବଂ ସକାଳୁ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ରୂପେ ସଫା ହୋଇଯିବ। ଏହି ଉପଚାରର ପ୍ରୟୋଗ ଆପଣଙ୍କୁ 14ରୁ 15 ଦିନ କରିବାକୁ ହେବ। ସକାଳୁ ଯେଉଁମାନଙ୍କୁ ପ୍ରେସର ଆସୁନାହିଁ, ସେମାନେ ଥଣ୍ଡା ପାଣିର ସେବନ କରିପାରିବେ। ଯଦି ତଥାପି ଆପଣଙ୍କୁ ପ୍ରେସର ଆସୁନାହିଁ, ତେବେ ଆପଣ ଏକ ଗ୍ଲାସ ଉଷୁମ ପାଣିର ମଧ୍ୟ ସେବନ କରିପାରିବେ। ଏହି ଉପାୟକୁ ଆପଣାଇ ଦେଖନ୍ତୁ, ଦେଖିବେ ଆପଣଙ୍କ ପେଟ ତୁରନ୍ତ ସଫା ହୋଇଯିବ। ଯଦି ଆପଣ ଅର୍ଶ ଭଳି ସମସ୍ୟା ଭୋଗୁଅଛନ୍ତି, ତେବେ ସକାଳୁ ଆପଣଙ୍କ ବ୍ରେକଫାଷ୍ଟରେ ମୂଳାକୁ ନିହାତି ସାମିଲ କରନ୍ତୁ। ବନ୍ଧୁଗଣ, ଚୋପା ସହିତ ମୂଳାକୁ ଆପଣ ଚୋବାଇ ଚୋବାଇ ଖାଇ ନିଅନ୍ତୁ। କେବଳ ମୂଳାକୁ ହିଁ ଆପଣ ଖାଆନ୍ତୁ। ଚାହିଁଲେ ଆପଣ ସେଥିରେ ବିଟ୍ କିମ୍ବା ଗାଜର ମଧ୍ୟ ମିଶାଇ ପାରିବେ। ଆପଣ ସେଇ ସାଲାଡ଼ରେ ବିଲାତି ମଧ୍ୟ ମିଶାଇ ପାରିବେ, କିନ୍ତୁ ବିଲାତିରୁ ମଞ୍ଜି କାଢ଼ି ଆପଣଙ୍କୁ ସେବନ କରିବାକୁ ହେବ। ଏହି ଉପାୟ ଆପଣଙ୍କୁ 14ରୁ 15 ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏବେ ଜାଣିବା ଦ୍ୱିତୀୟ ଉପଚାର ବିଷୟରେ। ଏହାକୁ ଆପଣଙ୍କୁ ଆପଣଙ୍କ ଅର୍ଶରେ ଲଗାଇବାକୁ ହେବ। ଏଥିପାଇଁ ବନ୍ଧୁଗଣ, ଆପଣଙ୍କୁ ଆବଶ୍ୟକ ପିଆଜ। ବନ୍ଧୁଗଣ, ଧଳା ପିଆଜ ଆପଣଙ୍କୁ ମାର୍କେଟରୁ ମିଳିଯିବ। ବନ୍ଧୁଗଣ, ଧଳା ପିଆଜର ରସ ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ପ୍ରଥମେ ଆପଣ ଧଳା ପିଆଜକୁ ଛେଚି ସେଥିରୁ ରସ ବାହାର କରି ନିଅନ୍ତୁ। ଆପଣଙ୍କୁ 10 ml ପାଖାପାଖି ରସର ଆବଶ୍ୟକତା ପଡ଼ିବ। ଆପଣ ଏକ ପାତ୍ରକୁ 10 ml ପାଖାପାଖି ପିଆଜ ରସ ପ୍ରଥମେ ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଅଦା ରସ। ଅଦା ରସ ମଧ୍ୟ ଆପଣଙ୍କ ପାଇଲ୍ସ ଭଳି ସମସ୍ୟାରୁ ଉପଶମ ଦେବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣଙ୍କୁ ଏଥିପାଇଁ 5 ml ମାତ୍ରାର ଅଦା ରସର ଆବଶ୍ୟକତା ପଡ଼ିବ। ବାସ୍, ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବେ ମିଶାଇ ଦିଅନ୍ତୁ।
ଏବେ ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ। ଏବେ ଆପଣଙ୍କୁ ଏହାର ପ୍ରୟୋଗ ଆପଣଙ୍କ ଅର୍ଶରେ କେମିତି କରିବାକୁ ହେବ? ଆପଣ ଏମିତି ଗୋଟିଏ କଟନ ବାଉଲ ନିଅନ୍ତୁ ବା ତୁଳା ନିଅନ୍ତୁ। ତୁଳାକୁ ଏହି ମିଶ୍ରଣରେ ବୁଡ଼ାନ୍ତୁ ଏବଂ ଆପଣଙ୍କର ଯେଉଁ ଜାଗାରେ ଅର୍ଶ ବା ଆପଣଙ୍କ ମଳଦ୍ୱାରରେ ଯେଉଁ ଅର୍ଶ ବା ମାଂସ ବାହାରି ଅଛି, ସେହି ଜାଗାରେ ଏହାକୁ ଲଗାନ୍ତୁ। ବନ୍ଧୁଗଣ, ଏହି ଉପାୟକୁ ଆପଣାନ୍ତୁ, ଦେଖିବେ ଆପଣଙ୍କ ଅର୍ଶରୁ ଆପଣଙ୍କୁ ବହୁତ ଉପଶମ ମିଳିବ ଏବଂ ଧୀରେ ଧୀରେ ଆପଣଙ୍କ ଅର୍ଶ ଯେଉଁ ମାଂସ ଖଣ୍ଡ ବାହାରି ଆସିଥିବ କିମ୍ବା ଯେତେବେଳେ ଆପଣ ଝାଡ଼ା ବସିଥାନ୍ତି, ତେବେ ଆପଣଙ୍କ ମଳ ସେହି ମାଂସ ଖଣ୍ଡରେ ଲାଗିବା ଦ୍ୱାରା ସେଥିରୁ ରକ୍ତ ନିର୍ଗତ ହୋଇଥାଏ, ସେଥିରୁ ମଧ୍ୟ ଆପଣଙ୍କୁ ଏହାର ପ୍ରୟୋଗ ଦ୍ୱାରା ଆରାମ ମିଳିବ। ଏହି ଉପାୟକୁ ଆପଣାନ୍ତୁ, ଦେଖିବେ ଆପଣଙ୍କ ଅର୍ଶ ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ଏବଂ ଆପଣଙ୍କୁ କିଛି ଜିନିଷ ବା କିଛି ଖାଦ୍ୟପେୟର ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ତେଲ ମସଲା ଜାତୀୟ ଜିନିଷର ଅଧିକ ସେବନ କରନ୍ତୁ ନାହିଁ ଏବଂ ଆପଣଙ୍କୁ କିଛି ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣ ନିଜର ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବା ସହିତ ଏହି ଉପଚାରକୁ ଆପଣାନ୍ତୁ, ଦେଖିବେ ଆପଣଙ୍କ ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ବନ୍ଧୁଗଣ, ଏହା ଏକ ପ୍ରାକୃତିକ ଏବଂ ଘରୋଇ ଆୟୁର୍ବେଦୀୟ ଉପଚାର ଅଟେ ଏବଂ ଏହା ବହୁ ପରୀକ୍ଷିତ ଉପଚାର ଅଟେ। ଏହାକୁ ଆପଣାନ୍ତୁ, ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।